ଡ୍ରାଇଭର ସଂଘ ହରତାଲକେ ଉତରିଛନ୍, କାଣା ଆପଣଙ୍କ ଦାବି ଅଛେ? ଆଉ ଏଇ ମେଟ୍ରିକ ପରୀକ୍ଷା ଚାଲିଛେ, ଲୋକ ହଇରାଣ ହେବେ ଭାବୁଛନ୍, କାଣା ଆପଣଙ୍କର କହିବେ ତା ଉପରେ ଟିକେ କହିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନୂଆପଡ଼ା ଜିଲ୍ଲା ସଭାପତି ଭାବେ କାର୍ଯ୍ୟରତ ମୁଇଁ ଜିତେଶ ପାଣିଗ୍ରାହୀ ଜିତୁ ଭାଇ। ଆଉ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ କରବାର ମୁଖ୍ୟ ଧାରା ହେଉଛି, ଆମେ ଯେନ୍ ବାରମ୍ବାର 2021 ମସିହା ନଭେମ୍ବର ମାସରେ ଯେନ୍ ପଦଯାତ୍ରା କରିଥିଲୁ, ସମ୍ବଲପୁର ପଦଯାତ୍ରା, 18 ଏପ୍ରିଲ 2022 2.5 ଲକ୍ଷ ଡ୍ରାଇଭର ଯାଇଥିଲୁ ବିଧାନସଭା ସମୟରେ, ସେଥିରେ ଗୋଟେ ଯାତ୍ରା। ଆଉ ନଭେମ୍ବର 1 ତାରିଖ ଯେନ୍ଟାକି ଡ୍ରାଇଭର ଦିବସ ପାଳନ କରି ପ୍ରତ୍ୟେକ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟକୁ ଆମେ 11 ତାରିଖ 11 ସମୟ 11ଟା ସମୟରେ ସମସ୍ତଙ୍କୁ ଆମେ ଦାବି ଉପସ୍ଥାପନ କରିଥିଲୁ। ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଯେ ଆପଣମାନଙ୍କର ଦାବି ପୂରଣ ହେବା, ଆଜି 15 ଦିନ ଛାଡ଼ି ଦିଅନ୍, ଆଜି ମାସେ ଛାଡ଼ି ଦିଅନ୍, 3 ମାସର ସମୟ ନିଅନ୍, ଆମେ ତାମିଲନାଡ଼ୁ ଯିମୁ, କେରଳ ଯିମା, ପଶ୍ଚିମବଙ୍ଗାଲ ଯିମା। ତ ମୁଇଁ ଆପଣମାନକେ ମାଧ୍ୟମରେ, ଯେହେତୁ କି ଆପଣମାନେ ଆପଣଙ୍କର ମିଡ଼ିଆ ଭାଇମାନଙ୍କର ଯେନ୍ ଚତୁର୍ଥ ସ୍ତମ୍ଭ ଅଛି, ଆପଣମାନେ ଚାହିଁଲେ ମାଟିକେ ବି ଲୌହ ପୁରୁଷ ତିଆରି କରିପାରିବେ। ତ ମୁଇଁ ସରକାରକେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଆମର ଯେନ୍ ମୁଖ୍ୟ ଯେନ୍ଟାକି ଆମର ବରପୁତ୍ର ବିଜୁ ବାବୁ ଅଛନ୍ ଥିଲେ, ତାଙ୍କର ଯୋଜନା ମାନେ ଯେନ୍ଟା ଚାଲିଥିଲେ, ସେଟା ନବୀନ ସରକାର ତାଙ୍କର ପୁତ୍ର ହିସାବରେ ସେଟା ସେ ପ୍ରତିଶ୍ରୁତିକି ପୂରଣ କରବା ଲାଗି ଅଛନ୍। ଏନ୍ତୁଡ଼ି ସାଲରୁ ମରଣ ସାଲ ପର୍ଯ୍ୟନ୍ତ ସବୁ ଯୋଜନା ପରେ ଯୋଜନା ସବୁ କରିପାରିଲେ। ଆଉ 4.5 କୋଟି ଡ୍ରାଇଭର ବି, 4.5 କୋଟି ଜନସାଧାରଣ ଭିତରେ ଡ୍ରାଇଭର ସମାଜ କାଣା ତାଙ୍କର ପୁଅ ନେଇ? ସେ ଜଣେ ପ୍ରତିଶ୍ରୁତି ଦେଲେ କିଛି କଥା ନାହିଁ, ବାରମ୍ବାର ପ୍ରତିଶ୍ରୁତି, ବାରମ୍ବାର ବିଧାନସଭାରେ ବୈଠକ, ବାରମ୍ବାର ବୈଠକ, ବାରମ୍ବାର ସେକ୍ରେଟାରୀ ବୈଠକ, ବାରମ୍ବାର ଆପଣଙ୍କର ଗଣମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଆପଣମାନେ ସବୁବେଳେ ଦେଖାଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେକୌଣସି ପ୍ରତିଶ୍ରୁତି ପୂରଣ ନାଇଁ ହେଲା। ଆମକୁ ବି ରାଜରାସ୍ତାରେ ବସବାକେ ଇଚ୍ଛା ନାହିଁ କି ଆମମାନଙ୍କୁ ବି ଭଲ ନାଇଁ ଲାଗବାର ଯେ ଆଜି ଇନେ ବସୁଛୁ, ଯେହେତୁ କି ଆମେ ଡ୍ରାଇଭର ଖଟିକିଆ ସଂଘ, ଗୋଟେ ଗରିବ ଶ୍ରେଣୀର ଡ୍ରାଇଭର ଭାଇମାନେ ଆଜି ଆମ କାର୍ଯ୍ୟକ୍ରମ କଲେ ଆମ ଘରର ପେଟ ପାଟଣା କରିପାରସୁଁ, କିନ୍ତୁ ଆଜି ଯେନ୍ ପେଟ ପାଟଣାକେ କାଟିକରି ଆମେ ଏନେ ଆସୁଛୁ, ପ୍ରକୃତି ଏଥିଲାଗି ସରକାର
ଦାବି କାଣା ଅଛି?
ଦାବି ଆମର ଯେ ପ୍ରତ୍ୟେକ 100 କିଲୋମିଟରରେ ଶୌଚାଳୟ ବ୍ୟବସ୍ଥା କରାଯାଉ, ଆଉ ଆମର ଯେନ୍ ଦୁର୍ଘଟଣା ଜନିତ ହେଲେ ଆକସ୍ମିକ 20 ଲକ୍ଷ ଟଙ୍କା, ଆଉ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ଦାବି, ପ୍ରତ୍ୟେକ 100 କିଲୋମିଟର ଶୌଚାଳୟ ବ୍ୟବସ୍ଥା, ତା ସଙ୍ଗେ ସଙ୍ଗେ ଆମର ଯେନ୍ ପିଲାଛୁଆ ଉଚ୍ଚ ଶିକ୍ଷା ବ୍ୟବସ୍ଥା କରିବେ ତାର ଲାଗି, ଆଉ ବିଜୁ ପକ୍କା ଅନ୍ତର୍ଭୁକ୍ତରେ ଆମର ଗୋଟେ ଘର ଯୋଜନା କରାଯାଉ, ସ୍ୱାସ୍ଥ୍ୟ ବି।
ଯେ ଆଜି ଯେନ୍ ଆପଣ ବସିଛନ୍, ଆପଣଙ୍କର ପ୍ରତିଶ୍ରୁତି ଉପରେ ସରକାର ଚିନ୍ତା କରିବେ, ଚିନ୍ତା କରୁଛନ୍ କି ଆପଣ?
ସରକାର ତ ସାର୍ କାଲି ଉପରେ ଆମର ବେଶୀ ପ୍ରେସର ପ୍ରତ୍ୟେକ ଜିଲ୍ଲା ସଭାପତି ମାନକେ ଦେଇଛନ୍ ଆମକେ ପୁଲିସ ପ୍ରଶାସନ ତରଫରୁ ବି ଯେ ମେଟ୍ରିକ ପରୀକ୍ଷା ଚାଲୁଛେ, ଆପଣମାନେ ପାର୍ସଲ ଗାଡ଼ି ରଖି, ଆମେ ଆପଣମାନେ ବି ଆଜି ଆସିଛନ୍, ଆପଣମାନେ ବି ଭିଡ଼ିଓ ଫଟୋ ନେବେ, ଆମେ କେନ୍ ଗାଡ଼ି ରଖିଛୁ ଦେଖିଲା ବେଲେ ଆମର ଟ୍ରାନ୍ସପୋର୍ଟ ଗାଡ଼ି ଭାଇମାନେ।
ଯଦି ଆପଣଙ୍କର ଏଇ ଦାବି ପୂରଣ ନାଇଁ ହୁଏ, ଏଇ ଆନ୍ଦୋଳନ କି ଆପଣ କେତେ ଦିନ?
ଏଇଟା ସାର୍।